ନବୀନର ଜନ୍ମ ବିଜେପିରୁ, ଆଉ ସେ ବାଜପେୟୀ ଫଟୋ ଦେଖେଇକି ମୁଖ୍ୟମନ୍ତ୍ରୀ ହେଲା, କୋଆଲିସନ୍ ମୁଖ୍ୟମନ୍ତ୍ରୀ 7 ବର୍ଷ। ମର୍ଡର କେସ୍ 11 ମାସ ଜେଲରେ ଥିଲା ଗୁଜୁରାଟ ଦଙ୍ଗାରେ। ପ୍ରାୟ ପାୱାର ବଳରେ ପ୍ରାଇମ୍ ମିନିଷ୍ଟର ଗୋଟେ ଭଗବାନ କୃପାରୁ ହେଇଯାଇଛନ୍ତି ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର। ଏ ଶାହା ଆସି ଦେଖୁଛନ୍ତି କେମିତି ଗୋଟେ ଡକାୟତ ଭଳିଆ ସେ ଫଟୋ ଦେଖାହେଉଛି। ଆଗେ ଚିକଣ ଦେଖାହେଉଥିଲା, ଏଇନା ଗୋଟେ ଡକାୟତ ଭଳିଆ, ସର୍ଦ୍ଦାର ଭଳିଆ ଦେଖାହେଉଛି ତା ଫଟୋ। ତେଣୁକରି ପରିବର୍ତ୍ତନ ମଷ୍ଟ। 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, 2024 ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜ୍ଞା, ବିଜେପିର
2024 ପାଇଁ ଗୁରୁ ମନ୍ତ୍ର ଦେବାକୁ ଆସିଛନ୍ତି କି ଅମିତ ଶାହ?
ଆଉ କିଛି, ସିଏ ତ ନିଜେ କ୍ରିମିନାଲଟେ, ସିଏ କ'ଣ ଗୁରୁ ମନ୍ତ୍ର ଦମ? ମର୍ଡର କେସ୍ 11 ମାସ ଜେଲରେ ଥିଲା ଗୁଜୁରାଟ ଦଙ୍ଗାରେ। ପ୍ରାୟ ପାୱାର ବଳରେ ପ୍ରାଇମ୍ ମିନିଷ୍ଟର ଗୋଟେ ଭଗବାନ କୃପାରୁ ହେଇଯାଇଛନ୍ତି ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର। ତାରି ବଳରେ ଜୁଡ଼ିସିଆଲଟାକୁ କଣ୍ଟ୍ରୋଲ କରିକି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ୟାର କ'ଣ ଧର୍ମ ନାହିଁ? ଉପରେ ଧର୍ମ ବିଚାର କରୁଛି, ୟାର ସବୁ ରେଜଲ୍ଟ ଦେଖାଇବ ଧର୍ମ।
ଆଜ୍ଞା,
ଅମିତ ଶାହା ନବୀନ ପଟ୍ଟନାୟକ ଗୋଟେ ଷ୍ଟେଜରେ।
ନବୀନ ସେ ଗୋଟାଏ ଷ୍ଟେଜ ହଉ, ଗୋଟାଏ ସେ କ'ଣ ଗୋଟାଏ, କ'ଣ ଗୋଟାଏ? ଏଗୁଡ଼ା ତମେ ଭୁଲ ବୁଝୁଛ। ନବୀନର ଜନ୍ମ ବିଜେପିରୁ, ଆଉ ସେ ବାଜପେୟୀ ଫଟୋ ଦେଖେଇକି ମୁଖ୍ୟମନ୍ତ୍ରୀ ହେଲା, କୋଆଲିସନ୍ ମୁଖ୍ୟମନ୍ତ୍ରୀ 7 ବର୍ଷ। ତା ଜନ୍ମ ସେତରେ। ସେ ଯଦି ଏଇନା ନବୀନ ପଟ୍ଟନାୟକ ତାଠୁ ଦୂରେଇ ଦେବ, ସାଥି ସାଥି ରେଡ୍ ହେବ, ଏଇନା ଯାହା ଝାଡ଼ପଡ଼ା ଜେଲ୍ ଯିବ ନବୀନ। ତେଣୁ ଜେଲ୍ ଅପେକ୍ଷା ମୁଖ୍ୟମନ୍ତ୍ରୀ କାହିଁ ନ ରହିବ? ଫେର ଏଇନା 10 ମାସ କିଛି ରୋଜଗାର କିଛି ନ କରିବ।
ସେଇ ଭୟରେ ସରେଣ୍ଡର
ଏ ଭୁଲ କାହିଁ? ଆଉ ପଢ଼ା ଆଉ କ'ଣ? ଆଉ ତ ଆଦର୍ଶ ନା ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଭଳିଆ ଲୋକ 3ଟା ଗୁଳିରେ ଗଲେ, ଇଏ କ'ଣ 7ଟା ଗୁଳିରେ ଯିବ ନବୀନ? ଆଏ କି ଦେଶଭକ୍ତ କିଏ ଅଛନ୍ତି? ପାୱାର, ମନି, ୟୁଟିଲାଇଜ୍। ଆମେ ଲୋକପ୍ରତିନିଧି ହେଇ ଆଇଲୁଣି, 10 ଥର ଲଢ଼ିଲୁଣି। ଏଇନା ରାଜନୀତି, ଆମ ପିଲାଦିନ ରାଜନୀତି ଡିଫରେନ୍ସ। ନବୀନ ପଟ୍ଟନାୟକ ନିଜେ ପଇସା ଥିଲା ଲଢ଼ିବା ପାଇଁ, ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା ବାଇ ଇଲେକ୍ସନରେ, ହୋମ୍ ବାଇ ଇଲେକ୍ସନରେ ସେ ଇଲେକ୍ଟ ହେଲେ ଭଞ୍ଜନଗରରୁ। ଏବଂ ତାଙ୍କ ଷ୍ଟାର ଭଳିଆ ଷ୍ଟାର ପୃଥିବୀରେ କାହାର ନାହିଁ। ନବୀନ ପଟ୍ଟନାୟକ ଷ୍ଟାର ନେପୋଲିୟନ ଷ୍ଟାର ସାଥିରେ ସମାନ। ମୁଁ ହିସାବ ଯାହା ଦେଖୁଥିଲି। ଆଏ କିଛି ନ କରି 25 ବର୍ଷ ମୁଖ୍ୟମନ୍ତ୍ରୀ, ଏଇନା ବି ତମେ ଗୋଡ଼ଉଛ ତା ପଛରେ।
ଆଜ୍ଞା।
ଦୌଡ଼ୁଛ ଖାଲି। ସାମ୍ବାଦିକ କ'ଣ ଆଉ ଇଏ କ'ଣ, ଖାଲି ପଇସା ଯୁଆଡ଼େ ଲୋକ ସିଆଡ଼େ। କିନ୍ତୁ ତମ ଭଳିଆ ଟୋକା ସାମ୍ବାଦିକ ଯାଉନାହାନ୍ତି।
ଆଜ୍ଞା,
ଭଲ ସାମ୍ବାଦିକ ତମେ ମାନେ।
ବର୍ତ୍ତମାନ ଓଡ଼ିଶାରେ ବିଜେପିର ସ୍ଥିତି କ'ଣ ହବ?
ଏ ସେ ଥାଡ଼େ।
ଚାଣକ୍ୟ ଆଇଛନ୍ତି।
ଏ ଥାଡ଼େ, ଚାଣକ୍ୟ ଏଠି ଆଉ ଅଛନ୍ତି? ସେ ତ ନିଜେ କଡ଼ା, ଆଉ ଚାଣକ୍ୟ କ'ଣ ହେବେ? ସେ ନିଜେ ହେଉଛନ୍ତି ଗୋଟେ ମାନେ କ୍ରିମିନାଲଙ୍କ ସର୍ଦ୍ଦାର। ଓଡ଼ିଶାବାସୀ କ୍ରିମିନାଲଙ୍କୁ ପ୍ରଶ୍ରୟ କେବେ ଦେବେନି। ଭଦ୍ର କାହିଁ ନବୀନ ପଟ୍ଟନାୟକ ମାରି ମାରି ଯାଉଛି? କ୍ରିମିନାଲ ଯେମିତି ତାଠି କିଛି ନାହିଁ, କେବଳ ପୁଳେ ପଇସା ରୋଜଗାର କରି ପୁରେଇଛି, ନହେଲେ ସେମିତି ଚରିତ୍ର ତାର ଦୋଷ ନାହିଁ। କେବଳ ସେ ଯେତେବେଳେ କଥା ସୁଇଟ୍ ଟକ୍, ଟିକେ ମଧୁର ଆଳାପ କରେ, ଭଦ୍ରଲୋକ ସେ, ଚୋରି ଫୋରି ନାହିଁ, ସେଇଥିପାଇଁ ମାରି ମାରି ଯାଉଛି। ସେ ଯଦି ଟିକେ ଚରିତ୍ରହୀନ ଥାନ୍ତା କି ନୋଟ ଫୋଟ ସହିତ ନଟ, ସେ ନୋଟ ତା ନୋଟ ପାଖକୁ ସେ ଯାଏନି, ତାର ବାଟ କରିଦେଇଛି ସେ ନୋଟ ପାଇଁ। ସେ ମହାଚତୁର ଲୋକ ନବୀନ ପଟ୍ଟନାୟକ। ନୋଟ ଗଣୁନି କି ନୋଟ ଦେଖୁନି। ଲୋକ ନୋଟ ତାର ଅନ୍ୟ ଲୋକ ଗଣୁଛନ୍ତି, ଅନ୍ୟ ଲୋକ ବାଣ୍ଟୁଛନ୍ତି। ମହାଚତୁର ଭାଗ୍ୟବାନ ଲୋକ ସେ। ମହାଶୂନ୍ୟରେ ଏତେ ଅର୍ଥ ଆସୁଛି, ଇଣ୍ଡିଆରେ ଆଞ୍ଚଳିକ ଦଳରେ ସେକେଣ୍ଡ ସେ।
ଯେ ବିଜେଡି ବିଜେପି ମିଶିକି 140 ନେଇଯିବେ, ଆପଣ କ'ଣ ସାଥ ପାଇବେ?
ଆମେ 96, ଆମ ସଭାପତି କହିଛନ୍ତି 95। ମୋ ହିସାବରେ ଖୋର୍ଦ୍ଧାରୁ ଥିଲା ଗୋଟେ, ଏଇନେ ଯୋଡ଼େ ବଢ଼ିଗଲାଣି, ତେଣୁକରି ଏ 96 ହେଇଗଲାଣି।
ନବୀନ ବାବୁଙ୍କୁ ଆପଣ କ୍ଲିନ୍ ଚିଟ୍ ଦଉଛନ୍ତି, କିନ୍ତୁ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି କରୁଛି କିଏ?
ସେ ତାଙ୍କ ଲୋକ।
ତାହେଲେ କେମିତି ହେଲା?
ହେଲାନି ସିଏ। କ'ଣ ତମେ ଆଉ ଶୁଣୁଛ, ମୁଁ ଜାଣିପାରୁନି। ନୋଟ ଆଣିକି ତାରି ଘରେ ଗଦିଆ ହେଇଛି, ଆଉ ସେ କ'ଣ ଆଦର୍ଶ ପୁରୁଷ? ଇଡି ଖାଲି ଧରିଦିଅ ଏଇନା, ଇଡି ଖାଲି ଚେକ୍ କରିଦିଅ ସେ ଘରଟାରେ କେତେ ନୋଟ ଅଛି। ତମେ ୟା ତା ଘରେ ରେଡ୍ କରିଦେଉଛ। ହଁ, ତା ଘରଟାକୁ ରେଡ୍ କରିଦେଲ। ଅଣ୍ଡିରି ପୁଅ ତମେ, ଅଣ୍ଡିରି ପୁଅ ପ୍ରାଇମ୍ ମିନିଷ୍ଟର ତମେ, ଅଣ୍ଡିରି ପୁଅ ଶାହା ତମେ।
ଏମିତି ଦେଖାଯିବ।
କେ ତମେ କୁଣ୍ଡିଆ କୁଣ୍ଡି, ତମେ ରାମ୍ପୁଛ, ସେ ରାମ୍ପୁଛନ୍ତି। ତମେ ଭାରତ ଯାକ ରାମ୍ପୁଛ, ସେ ଓଡ଼ିଶା ଯାକ ରାମ୍ପୁଛନ୍ତି। କିଏ ସିଏ ରାମ୍ପୁନି, ସେ ଏତେ ପଇସା ଗଣି ବି ପାରିବନି। ତ ଲୋକ ରଖିଛି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ରଖିଛି। ଓଡ଼ିଆ ରଖିଲେ ମହାବିପଦ। ସେ ରଖିଛି, ନେଉଛି। ଏଥର ଜଳ ଜଳ ସମସ୍ତେ ଜାଣନ୍ତି କାହା ପାର୍ଟି କରୁଛି, କାହାର କରୁଛି। ସେ ନୋଟ ନେଉଛି, ସେ ଲୋକ ରଖିଛି, ନେଉଛି, ସେ ନେଇ ବାଣ୍ଟୁଛି। ମହାଭାଗ୍ୟବାନ, ମହାଭାଗ୍ୟବାନ ସେ ବେଳା ତାରି।
ଧନ୍ୟବାଦ।